ସୁଧୁରିବ ବହି ତ୍ରୁଟି, ପିଲାଙ୍କୁ ମିଳିବ ନୂଆ ବହି। ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବ ତିରୁମାଳା ନାୟକ ଆଜି ଏନେଇ ସୂଚନା ଦେଇଛନ୍ତି। ଶିକ୍ଷାବିତ୍ ମାନଙ୍କୁ ନେଇ ତ୍ରୁଟିଗୁଡ଼ିକର ତର୍ଜମା ଜାରି ରହିଛି। ଯାହା ଯାହା ଯେଉଁଠି ତ୍ରୁଟି ରହିଛି ସେସବୁକୁ ସୁଧରାଯିବ। ଗୁରୁ ଚଣ୍ଡାଳ ଭୁଲକୁ ସୁଧରାଯିବ। କିନ୍ତୁ ଗଣମାଧ୍ୟମରେ ଯେତେ ତ୍ରୁଟି ଦେଖାଯାଉଛି ସେତେ ମାତ୍ରାରେ ତ୍ରୁଟି ହୋଇନାହିଁ। ସବୁଗୁଡ଼ିକ ସୁଧାର କରାଯାଇ ୱେବସାଇଟ୍ରେ ଅପଲୋଡ କରାଯିବ। ତାପରେ ସବୁ ବହିକୁ ପିଲାଙ୍କ ପାଖରେ ପହଞ୍ଚାଯିବ ବୋଲି ସଚିବ କହିଛନ୍ତି।
ଖୁବ୍ ଶୀଘ୍ର ସଂଶୋଧିତ ବହି ଆମ ବିଭାଗର ଏବଂ ଓସେପା ୱେବସାଇଟ୍ରେ ଶିକ୍ଷାବିତ୍ ତଥା ଜନସାଧାରଣଙ୍କ ମତାମତ ନିମନ୍ତେ ଦିଆଯିବ। ସମସ୍ତଙ୍କର ମତାମତକୁ ବିଚାର କରି ସଂଶୋଧିତ ବହି ପ୍ରଦାନ କରାଯିବ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ରାଜ୍ୟର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପର୍ଯ୍ୟନ୍ତ ସଂଶୋଧିତ ତଥ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରାଯାଇ ପାଠପଢ଼ା ଚାଲୁ ରହିବ। ସରକାର ଯଥାଶୀଘ୍ର ପୁନର୍ବାର ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଧନ୍ୟବାଦ। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର। ଏବେ ବର୍ତ୍ତମାନ ଆମର ଆଜି ଅଲରେଡି ଏ ଯୋଉ ସଂଶୋଧିତ ବହି ୱେବସାଇଟ୍ରେ ରଖିବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ସଂଶୋଧିତ ତଥ୍ୟ ଆମର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବର୍ତ୍ତମାନ ଯୋଉ ନୂଆ ବହି ପହଞ୍ଚାଇବା ପର୍ଯ୍ୟନ୍ତ ଏଇଟା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତା ପୂର୍ବରୁ ତାଙ୍କୁ ଓରିଏଣ୍ଟେସନ ବି କରାଯିବ। ଆଉ ୟା ଉପରେ ତାଲିମ ଦେଲା ପରେ ପିଲାମାନଙ୍କୁ ଏ ବର୍ତ୍ତମାନ ସୁଦ୍ଧା ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ଯଥାଶୀଘ୍ର ସମ୍ଭବ ହେବ ଆମେ ନୂତନ ପାଠ୍ୟପୁସ୍ତକ ଦେବା ପାଇଁ ଲକ୍ଷ୍ୟ ରଖିଛୁ। ଯଥାଶୀଘ୍ର, ଯଥାଶୀଘ୍ର ମାନେ ଯଥାଶୀଘ୍ର। ତ ସେଥିପାଇଁ କହୁଛି, ଯୋଉଟା ଯାହା ଯୋଉ ତଥ୍ୟ ଯାହା ଅଛି ଭୁଲ ବୋଲି ମାନେ ଦର୍ଶାଯାଇଛି, ତାକୁ ଆମେ ତର୍ଜମା କରୁଛୁ। ସେଥିରେ ମୁଁ ଆପଣମାନଙ୍କୁ ଆଗ ବି କହିଛି କି ସେଥିରେ କିଛି ସବଜେକ୍ଟିଭ ଅଛି, ମାନେ ଏମିତି ଗୋଟେ ଅବଜେକ୍ଟିଭ ନୁହେଁ କି ପୁରା ଏଇଟା ଭୁଲ। ଆଉ ମୁଁ ନିଜେ ଦେଖିଛି ଗୋଟେ ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ଭାଷାକୁ।